ଓଏ, ସେଠି ବସିଛୁ କଣ ପାଇଁ? ମୁଁ କଣ ତତେ ବସିବା ପାଇଁ ପଇସା ଦଉଛି?
ହେଲେ ବାବୁ, ମୁଁ ତ ସବୁ କାମ ସାରି ଦେଇଛି ଆଉ ଅଟୋ ଗୁଡ଼ା ବି ପୋଛାପୋଛି କରିଦେଇଛି।
ଭାଇ, କଣ ଖବର?
ଆରେ ଭାଇ, ତୁ କେବେ ଆସିଲୁ କଟକରୁ? ହଉ ଆ ଏଠି ବ। ଆରେ ଚିଣ୍ଟୁ, ଗଲୁ ଚା ଦି କପ୍ ନେଇ ଆସିବୁ।
ଆରେ ଭାଇ, ଦିଟା କଣ, ତିନିଟା ମଗଉନୁ, ସେ ବି ଆମ ସହିତ ବସିକି ପିଇଦବ।
ତାର କଣ ଓକାତ ଅଛି ଆମ ସହିତ ବସିକି ଚା ପିଇବ? ତାକୁ ମୁଁ ଏଠି କାମ କରିବା ପାଇଁ ପଇସା ଦଉଛି, ଚା ପିଇବା ପାଇଁ ନୁହଁ। ତୁ ଏଠି ଠିଆ ହେଇ କଣ ରହିଲୁ? ଯା ଦି କପ୍ ଚା ନେଇକି ଆ। ୟାଙ୍କୁ ସବୁ ମୁଣ୍ଡରେ ଚଢେଇବା କଥା ନୁହଁ।
ବାବୁ, ଚା ନିଅ।
ଖୁଣ୍ଟଟା ଭଳିଆ ଛିଡା ହେଲୁ କଣ? ଚାଟା ଢାଳିକି ଦଉନୁ।
ମୁଁ ଦୋକାନକୁ କାମ କରିବାକୁ ଆସୁଛି, ହେଲେ ତମେ ମୋ ଦ୍ୱାରା ଏସବୁ କାମ କରୁଛ।
ତ କଣ ହେଲା? ମୁଁ ତତେ ପଇସା ଦଉଛି ଏଠି କାମ କରିବାକୁ।
ବାବୁ, ଘରର ପରିସ୍ଥିତି ଆଉ ଦାୟିତ୍ୱ ପାଇଁ ମୁଁ ଏଠି ତମ ପାଖରେ କାମ କରୁଛି। ଯଦି କୋଉ ବଡ଼ ଘରର ପିଲା ହେଇଥାନ୍ତି, ତମ ପାଖରେ ଚାକିରି ନାଁରେ ଏଠି ଗୋଲାମି କରିନଥାନ୍ତି।